ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ବିଭୂତି ପଟ୍ଟନାୟକଙ୍କ ଲିଖିତ ଉପନ୍ୟାସ ବଧୂ ନିରୁପମା। ରାଧା ମାଧବଙ୍କ ମୂର୍ତ୍ତିକୁ ଅପଲକ ଆଖିରେ ଚାହିଁ ରହିଥିଲେ ହେମାଙ୍ଗିନୀ। ଗୃହରେ ଶ୍ମଶାନର ନୀରବତା, ନିର୍ଜନତାର ଏଇ ନର୍କରେ ଏକ ପ୍ରେତିନୀ ଭଳି ହେମାଙ୍ଗିନୀ କେତେଦିନ ହେଲା ଚଳପ୍ରଚଳ ହେଉଛନ୍ତି। ବୋହୂ ଚାଲିଗଲା ପରେ ଘର ଏପରି ନିଛାଟିଆ ଲାଗିବ, ଏକଥା କେବେ ସେ କଳ୍ପନା କରିନଥିଲେ। ବୋହୂ ଯେ ସତକୁ ସତ ଘର ଛାଡ଼ି ଚାଲିଯିବ, ଏ କଳ୍ପନା ମଧ୍ୟ ମନକୁ ତାଙ୍କର ସ୍ପର୍ଶ କରିନଥିଲା। ନିର୍ମଳ ବିବାହ ପୂର୍ବରୁ ଅନେକ ଦିନ ସେ ଏପରି ଏକାକିନୀ ଚଳିଛନ୍ତି, କିନ୍ତୁ ଏଭଳି ଦୁର୍ବିସହ ଶୂନ୍ୟତା ସେ କେବେ ଅନୁଭବ କରିନଥିଲେ। ଉଷା ରୋଷେଇ କରୁଛି, ଘର ଖବର ବୁଝୁଛି, ବେଳେବେଳେ ଏ କଥା କ'ଣ ହେବ, ସେ କଥା କ'ଣ ହେବ ପଚାରୁଛି। ତାକୁ କିଛି ଉତ୍ତର ଦେଇପାରୁନାହାନ୍ତି ହେମାଙ୍ଗିନୀ। ସେ ପ୍ରଶ୍ନ ପଚାରିବା ବେଳେ କେବଳ ଜଳ ଜଳ ହୋଇ ତା ମୁହଁକୁ ଚାହିଁ ରହିଛନ୍ତି। ତାଙ୍କ ଜୀବନରେ ଏ କ'ଣ ହେଲା? ଗାଁ ଲୋକେ ବାର କଥା କହୁଛନ୍ତି। ପ୍ରଥମେ ନିରୁପମା ବିରୁଦ୍ଧରେ କହୁଥିଲେ, ଏବେ ତାଙ୍କ ବିରୁଦ୍ଧରେ ଟୁପୁ ଟୁପୁ ଫୁସୁ ଫୁସୁ ଚାଲିଛି। ସେ କୁଆଡ଼େ ବୁଢ଼ୀ ଅସୁରୁଣୀ। ଲକ୍ଷ୍ମୀ ବୋହୂକୁ ସେ ଘରେ ରଖେଇ ଦେଲେ ନାହିଁ। ସଉତୁଣୀ ଭଳି ତା ସାଥିରେ ଅହନ୍ତା କଲେ। ଜୀବନ ବିକଳରେ ବୋହୂ ବାପ ଘରକୁ ପଳେଇଲା। ପୁଅ ବି ଆଉ ଘର ନାଁ ଧରୁନାହିଁ। ସତରେ କ'ଣ ସେ ଘରେ ବୁଢ଼ୀ ଅସୁରୁଣୀ? କଥାଗୁଡ଼ାକ ଭାବିଲା ବେଳକୁ ହେମାଙ୍ଗିନୀଙ୍କ ଅନ୍ତନାଡ଼ି ଦୋହି ହୋଇଯାଉଛି। ସେ ସ୍ୱାମୀଙ୍କୁ ଖାଇଥିଲେ, ଝିଅକୁ ଖାଇଥିଲେ, ଏବେ ପୁଅ ବୋହୂଙ୍କୁ ଜିଅନ୍ତା ଚୋବେଇ ଖାଇଲେ। ତାଙ୍କରି ଯୋଗୁଁ ବୋହୂ ଘର ଛାଡ଼ି ପଳାଇଲା। ପୁଅ ଚିଠି ଖଣ୍ଡେ ଦଉନାହିଁ। ସେ ବୁଢ଼ୀ ଅସୁରୁଣୀ ନୁହନ୍ତି ତ ଆଉ କ'ଣ? ହେମାଙ୍ଗିନୀଙ୍କ ଆଖିରେ ଲୁହ ଟଳମଳ ହେଉଥିଲା। ରାଧା ମାଧବ ବିଗ୍ରହ ଦୁଇ ହାତ ପାପୁଲିରେ ଚାପି ଧରି ସେ ଧାର ଧାର ଲୁହ ଗଡ଼ଉଥିଲେ। ମନେ ମନେ ସେ ପ୍ରଶ୍ନ କରୁଥିଲେ, ହେ ରାଧା ମାଧବ, ତମେ କୁହ, ଏ ବଂଶର ଆରମ୍ଭରୁ ତମେ ଅଛ। ତମେ ଥାଉ ଥାଉ କ'ଣ ଏ ବଂଶ ଏମିତି ଧ୍ୱଂସ ହୋଇଯିବ? ଏ କୂଳରେ ପ୍ରଦୀପ ଜାଳିବାକୁ କ'ଣ କେହି ଜଣେ ରହିବେ ନାହିଁ? ମୁଁ କ'ଣ ସତରେ ବୁଢ଼ୀ ଅସୁରୁଣୀ? କ'ଣ ମୋର ଅପରାଧ? କ'ଣ ମୋର ଦୋଷ? ବୋହୂକୁ ଶାସନ କଲି। ଆମେ ବୋହୂ ହୋଇ ଆସିଥିବା ବେଳେ ଶାଶୁ କ'ଣ ଆମକୁ କମ୍ ଗଞ୍ଜଣା ଦେଇଥିଲେ? କାହିଁ, ଆମେ ତ ପଳେଇ ନଥିଲୁ। କୋଉ ଆଶାରେ ମାଟି କାମୁଡ଼ି ପଡ଼ିଥିଲୁ ଏଇ ଅପନିନ୍ଦା ସହିବା ପାଇଁ? ରାଧା ମାଧବ ନୀରବ। ପଥର କଥା କହେ ନାହିଁ। ଆଉ ଯିଏ କଥା କହନ୍ତା ସେ ବାପ ଘରକୁ ପଳାଇଛି କାହିଁକି? ପଣତ କାନିରେ ଆଖିରୁ ଲୁହ ପୋଛିନେଲେ ହେମାଙ୍ଗିନୀ। ମୁହଁରେ ସେ ବୋହୂକୁ ଅନେକ ଗାଳି ଦେଇଛନ୍ତି। ଆଚାର୍ଯ୍ୟ ପରିବାରରେ ସାତ ପୁରୁଷରୁ ଶାଶୁ ବୋହୂକୁ ଗାଳି ଦେଇ ଆସିଛନ୍ତି, ଆକଟ କରି ଆସିଛନ୍ତି। ବୋହୂକୁ ଗାଳି ଦେବା, ଆକଟ କରିବା ଶାଶୁମାନଙ୍କର ଏ ପରିବାରରେ ସ୍ୱଭାବଗତ ଅଧିକାର। ସେ ଅଧିକାରକୁ ଅମାନ୍ୟ କରି କୌଣସି ବୋହୂ କେବେ ବାପ ଘରକୁ ପଳାଇ ନାହିଁ। ହେମାଙ୍ଗିନୀ ପିଲାଦିନୁ ଶିଖିଛନ୍ତି, ବୋହୂକୁ ମୁହଁରେ ଗାଳି ଦେବ, ମନ ଭିତରେ ସ୍ନେହ କରିବ। ସେ ଶିକ୍ଷାକୁ ଅକ୍ଷରେ ଅକ୍ଷରେ ସେ ପାଳନ କରିଛନ୍ତି। ମୁହଁରେ ଯେତେ କଡ଼ା କଥା କୁହନ୍ତୁ ପଛେ, ମନେ ମନେ ବୋହୂକୁ କମ୍ ସ୍ନେହ ସେ କରୁନଥିଲେ। ପୁଅ ବୋହୂଙ୍କୁ ସ୍ନେହ କରୁଥିଲେ ବୋଲି ତ ସ୍ୱାମୀଙ୍କ ଶେଷ ସତର୍କବାଣୀକୁ ନ ମାନି ପୁଅ ବୋହୂଙ୍କୁ ସେ ଘରେ ସ୍ଥାନ ଦେଇଥିଲେ। ବୋହୂ ପାଇଁ ହୃଦୟ ଭିତରେ ଅସରନ୍ତି ସ୍ନେହ ଥିଲା ବୋଲି ତ ଆଜି ତାର ଅନୁପସ୍ଥିତିରେ ସେହିପରି ବିକଳ ହେଉଛନ୍ତି। ନିରୁପମା ଏତେ ପାଠ ପଢ଼ିଥିଲା, ତାଙ୍କ ମନର ଏ ଭାଷାକୁ ସେ ବୁଝିପାରିଲା ନାହିଁ କାହିଁକି? ତାଙ୍କର ଶାସନ ତାକୁ ବିଷ ଭଳି ଲାଗିଲା। ତାଙ୍କ ମନର ଗୋପନ ସ୍ନେହର ଅମୃତ ସେ ଅନୁଭବ କରିପାରିଲା ନାହିଁ କାହିଁକି? ହେମାଙ୍ଗିନୀ ନିଜ ମନ ପ୍ରଶ୍ନର ଉତ୍ତର ନିଜେ ଖୋଜି ପାଇଲେ ନାହିଁ। ତାଙ୍କର ଧାରଣା ହେଲା, ଯେତେ ପାଠ ପଢ଼ିଲେ ବି ନିରୁପମା ପଣ୍ଡା ଘରର ଝିଅ। ଆଚାର୍ଯ୍ୟ ପରିବାରର ବୋହୂ ହେବା ଭଳି ମନ ତାର ଉଚ୍ଚ ନୁହେଁ। ଆଚାର୍ଯ୍ୟ ପରିବାରର ଚଳଣି ତାକୁ ଜଣା ନାହିଁ। ସେଥିପାଇଁ ସେ ଆଚାର୍ଯ୍ୟ ପରିବାରର ସମ୍ମାନକୁ ତଳେ ପକାଇ ତାଙ୍କୁ ଲୋକହସା କଲା। ନିରୁପମାକୁ ଘରେ ବୋହୂର ସମ୍ମାନ ଦେଇ ସେ ଭୁଲ କରିଥିଲେ। ସ୍ୱାମୀଙ୍କ ଆଦେଶ ଅମାନ୍ୟ କରି ସେ ପାପ କରିଥିଲେ। ସେ ପାପର ଫଳ ସେ ଭୋଗ କରୁଛନ୍ତି। ହେମାଙ୍ଗିନୀ ଉଠିଯାଇ ରାଧା ମାଧବଙ୍କ ଗାଦିରେ ଥିବା ତାଳପତ୍ର ପୋଥି ନେଇ ଆସିଲେ। ଜୀର୍ଣ୍ଣ ପୋଥିର ପୃଷ୍ଠା ସେ ଓଲଟେଇବାକୁ ଲାଗିଲେ। ସେ ପଢ଼ି ଜାଣନ୍ତି ନାହିଁ, ତେଣୁ ପୋଥିରେ କ'ଣ ଅଛି ସେ ବୁଝିପାରିଲେ ନାହିଁ। କିନ୍ତୁ ସ୍ୱାମୀଙ୍କ ମୁହଁରୁ ଏ ପୋଥିର ଇତିହାସ ସେ ଯାହା ଶୁଣିଛନ୍ତି, ସେଥିରୁ ଆଜି ବୁଝୁଛନ୍ତି ଏ ପୋଥିର ଇତିହାସରେ ସେ କାଳି ବୋଳିଛନ୍ତି। ଖାଣ୍ଟି ପୂଜକ ବ୍ରାହ୍ମଣ ବଂଶର ପବିତ୍ର ନାମକୁ ପଣ୍ଡାଘର ଝିଅକୁ ବୋହୂ କରି ଆଣି ସେ କଳଙ୍କିତ କରିଛନ୍ତି। ପୁରୁଷ ପୁରୁଷ ଧରି କେତେ ପୁରୁଷର ବିଶ୍ୱାସ ସଂସ୍କାରର ମୂଳପିଣ୍ଡ ଏଇ ପୋଥି। କେଉଁ ଅଧିକାରରେ, କାହା ଭରସାରେ ପୁରୁଷାନୁକ୍ରମିକ ବିଶ୍ୱାସରେ ସେ ବିଷ ଭରିଥିଲେ? ହେମାଙ୍ଗିନୀଙ୍କର ମନେ ହେଲା, ରାଧା ମାଧବ ବିଗ୍ରହ ସତେ ଯେପରି କର୍କଶ କଣ୍ଠରେ ଏଇ ପ୍ରଶ୍ନର ଉତ୍ତର ମାଗୁଛନ୍ତି। କି ଉତ୍ତର ଦେବେ ହେମାଙ୍ଗିନୀ? କ'ଣ ବା ତାଙ୍କର ଉତ୍ତର ଦେବା ପାଇଁ ଅଛି? କିଛି ନାହିଁ। ହେମାଙ୍ଗିନୀଙ୍କ ଆଖିରେ କୂଳ ଲଙ୍ଘନ କରି ଲୁହର ନଈ ବଢ଼ି ଆସିଲା। ଠାକୁର ଘର କବାଟ ବନ୍ଦ କରି ବାହାରକୁ ଆସିଲେ। ଦ୍ୱାର ମୁହଁ ଏପଟେ ଠିଆ ହୋଇଥିଲା ଉଷା। ପଚାରିଲା, ତୁ କାନ୍ଦୁଛୁ ନାନୀ? କାନ୍ଦୁଛି? ନା ନା, ମୁଁ କାନ୍ଦୁନି, କାନ୍ଦୁନି। ତୁଣ୍ଡରେ କଥା ଆଉ ଶେଷ କରି ପାରିଲେନି ହେମାଙ୍ଗିନୀ। ତାଙ୍କର କଣ୍ଠ ରୁଦ୍ଧ ହୋଇ ଆସିଲା। ଛୋଟ ପିଲାଙ୍କ ଭଳି ସେ କଇଁ କଇଁ ହୋଇ କାନ୍ଦି ଉଠିଲେ। 13 ବର୍ଷର ଝିଅ ଉଷା। ଏସବୁ ଦେଖି ତା ବୁଦ୍ଧି ବଣା ହୋଇଗଲାଣି। ନୂଆ ବୋଉ ଚାଲିଗଲା ଦିନଠାରୁ ନାନୀର ଏ ଅବସ୍ଥା। ଯୋଉଠି ବସିଛି ସେଇଠି। କୋଉଦିନ ଗାଧେଇବାକୁ ଯଦି ମନେ ନାହିଁ, ଆଉ କୋଉଦିନ ଖାଇବା କଥା ଭୁଲିଗଲାଣି। ବେଳେବେଳେ ଯଦି ଲୁହ ଝାରି କାନ୍ଦୁଛି, ଆଉ କେତେବେଳେ ମନକୁ ମନ କ'ଣ ଗରଗର ହେଉଛି। ନୂଆ ବୋଉ ଚାଲିଗଲା ଦିନୁ ସତେ ଯେପରି ଏ ଘରେ ଏକ ଭୌତିକ କାଣ୍ଡ ଲାଗି ରହିଛି, ସେଭଳି ଅନୁଭବ କରୁଛି ଉଷା। ଏତେ ଛନ୍ଦମନ୍ଦ ଭେଳିକି କିଛି ସେ ବୁଝେ ନାହିଁ। ନାନୀର କାନ୍ଦ ଦେଖି ତାର ହଂସା ଉଡ଼ି ଯାଉଛି। ନାନୀର ଏ କ'ଣ ହେଲା? ରାତିକି ଜ୍ୱର, ଦେହରେ ଖଇ ଫୁଟା ତାତି। ନାନୀ ବିଳି ବୁଳାଉଛି, ମୋତେ କ୍ଷମା କର ରାଧା ମାଧବ, ମୁଁ ପାପୀ ଅସୁରୁଣୀ। ପଣ୍ଡାଘର ଝିଅକୁ ବୋହୂର ଅଧିକାର ଦେଇ ମୁଁ ପାପ କରିଛି। ମୋତେ କ୍ଷମା କର, ମୋତେ ମାରିଦିଅ। ଏଁ ଏଁ। ଉଷାର ବୁଦ୍ଧି ହଜିଗଲା। ବେଳକୁ ବେଳ ରାତି ଅଧିକ ହେଉଛି, ପ୍ରଳାପ ଜ୍ୱର ବଢ଼ୁଛି। ପାଖରେ କେହି ନାହାନ୍ତି। ସେ ଏକା କ'ଣ ଏସବୁ ସମ୍ଭାଳି ପାରିବ? ନା, ସେ ଗାଁକୁ ଚାଲିଯିବ। ରାତି ପାହିଲେ ନିର୍ମଳ ଭାଇନାଙ୍କୁ ତାର କରିଦେବେ। ନୂଆ ବୋଉଙ୍କୁ ଚିଠି ଲେଖିଦେବ। ସେ ଏକାକିନୀ ଏ ଅବସ୍ଥା ସମ୍ଭାଳି ପାରିବ ନାହିଁ। ବେଶୀ ଦିନ ରହିଲେ ସେ ପାଗଳିନୀ ହୋଇଯିବ। ନୂଆଉଙ୍କ ପାଖରୁ ସଣ୍ଠଣା ଶିଖିବାକୁ ସେ ଆସିଥିଲା। ନୂଆଉ ତ ବାପଘରକୁ ଗଲେ, ଏଠାରେ କ'ଣ କାନ୍ଦଣା ଶିଖିବାକୁ ସେ ରହିବ? ନାନୀର ଦେହ ଥର ଥର ହୋଇ ଥରୁଛି। ଦୁଇଟା କମ୍ବଳ ଉପରେ ଗୋଟେ ସତରଞ୍ଜି ଘୋଡ଼ାଇ ଦେଲା ପରେ ବି ନାନୀର କମ୍ପ ସମ୍ଭାଳି ହେଉନି। ସେ ଏକା ରାତିରେ ତାକୁ ସମ୍ଭାଳିବ କିପରି? ରମା ନୂଆଙ୍କୁ ଡାକିବା ପାଇଁ ରମା ନୂଆ ବୋଉଙ୍କୁ ଡାକିବା ପାଇଁ ଦୌଡ଼ିଲା। ଅଫିସକୁ ଯାଏ, ଟୁର୍ରେ ଯାଏ, ବସାକୁ ଫେରେ, ସିନେମା ଯାଏ, ବନ୍ଧୁ ମେଳରେ ଗପ କରେ। ତଥାପି ନିର୍ମଳ ନିଜ ମଧ୍ୟରେ ନିଜକୁ ଖୋଜି ପାଏ ନାହିଁ। ନିଜ ମନର ମଣି ମାଣିକ୍ୟ ସତେ ଯେପରି ସେ ହରାଇ ବସିଛି କୋଉ ଗଭୀର ସମୁଦ୍ରର ଅତଳ ଜଳରେ। ଶ୍ୟାମଳୀ ଭାଉଜ ପ୍ରଶ୍ନିଳ ଦୃଷ୍ଟିରେ ଚାହାନ୍ତି। ମନ କଥା ବୁଝିବା ପାଇଁ ବାଆଁରେଇ ହୋଇ ଏଣୁ ତେଣୁ ନାନା ପ୍ରଶ୍ନ କରନ୍ତି। ନିର୍ମଳ ଗମ୍ଭୀର ହୁଏ, ହତାଶ ହୁଅନ୍ତି ଶ୍ୟାମଳୀ ଭାଉଜ। ତାର କ'ଣ ହେଉଛି? ନିଜେ ନିଜ ମନକୁ ପ୍ରଶ୍ନ କରେ ନିର୍ମଳ। କହିଲା ଭଳି ଘଟଣା ନୁହେଁ, ଅନୁଭବ କଲା ଭଳି ବେଦନା। ସେ ବେଦନା ଅନୁଭବ କରି ମନ ମ୍ରିୟମାଣ ହୁଏ, ହୃଦୟ ଦଗ୍ଧ ହୁଏ। କିନ୍ତୁ ମନ ହୃଦୟର ଏ ଭାବନା ଆଖିର ଲୁହରେ, କଣ୍ଠର ଚିତ୍କାରରେ ବାହାରି ପ୍ରକାଶ କରି ହୁଏ ନାହିଁ। ନିରୁପମା ତାକୁ ଭୁଲ ବୁଝି ବାପଘରକୁ ଚାଲିଯାଇଛି। ଚିଠି ଦେଲେ କୌଣସି ଉତ୍ତର ଦେଉନାହିଁ। ଘରୁ ବୋଉର ମଧ୍ୟ ଚିଠି ନାହିଁ। ସେ ଆଜି ସମସ୍ତଙ୍କଠାରୁ ବିଚ୍ଛିନ୍ନ, ସମ୍ପର୍କହୀନ ହୋଇପଡ଼ିଛି, ଏକୁଟିଆ। ଏଇ କ'ଣ ତାର ମାନସିକ ରୁଗ୍ଣତାର କାରଣ? ଘଟଣାଟିକୁ ଲଘୁ ଦୃଷ୍ଟିରେ ବିଚାର କରି ଭୁଲିଯିବା ପାଇଁ ନିର୍ମଳ ଅନେକ ଥର ଚେଷ୍ଟା କରି ବିଫଳ ହୋଇଛି। ସ୍ତ୍ରୀ ମାଙ୍କ ସହ ପାରିବାରିକ ଜୀବନର କଳହ, ମତଭେଦ ହେବା କିଛି ନୂଆ କଥା ନୁହେଁ। ଅନେକ ବନ୍ଧୁଙ୍କ ପାରିବାରିକ ଜୀବନରେ ଏହି ସାମୟିକ କଳହ କିପରି ଅକାରଣରେ ଉଗ୍ର ରୂପ ଧାରଣ କରେ, ସେ ଦୃଶ୍ୟ ସେ ନିଜ ଆଖିରେ ଦେଖିଛି। ଅନିରୁଦ୍ଧ ଆଉ ଶ୍ୟାମଳୀ ଭାଉଜଙ୍କ ମଧ୍ୟରେ କଳହ ମଧ୍ୟ ସେ କିଛି କମ୍ ଦେଖିନାହିଁ। କଳହରୁ ଦ୍ୱନ୍ଦ୍ୱ, ଉପାସ, ପାଟି ଫିଟାଫିଟି ବନ୍ଦ। କିଛି ନିଷ୍ଠୁର ବାକ୍ୟ ବିନିମୟ ମଧ୍ୟରେ ଏହା ସୀମାବଦ୍ଧ ହୋଇ ରହେ। ପୁଣି ହଠାତ୍ କେମିତି ସେ କଳହର ଅଡ଼ୁଆ ସୂତା ଖିଅ ଠିକ୍ ହୋଇଯାଏ। ଅଚାନକ ଅକାରଣରେ ଯେମିତି କଳହ ଆରମ୍ଭ ହୋଇଥାଏ, ଅକାରଣରେ ଆକସ୍ମିକ ଭାବରେ ସେ କଳହ ସେହିପରି ତୁଟିଯାଏ। ଏଥିପାଇଁ କୌଣସି ସ୍ତ୍ରୀ ବାପଘରକୁ ପଳାଏ ନାହିଁ। କିନ୍ତୁ ନିରୁପମା ହଠାତ୍ ଏ ଅନ୍ତିମ ଅଥଚ ଅସ୍ୱାଭାବିକ ପଥ ବାଛିନେଲା କାହିଁକି? ନିର୍ମଳ ଜାଣେ, ସେଦିନ ସେ ସେପରି ରାଗିଯିବା ଉଚିତ ହୋଇନାହିଁ। ଟିକକ କଥାରେ ରାଗିଯିବା ନିର୍ମଳର ଗୋଟିଏ ବଦଅଭ୍ୟାସ। ନିଜର ଦୁର୍ବଳତା ପ୍ରତି ମଧ୍ୟ ସେ ଆଦୌ କମ୍ ସଚେତନ ନୁହେଁ। ସେ ଜାଣେ, ରାଗ କ୍ରୋଧ ଏକ ରିପୁ, ଏକ ଅସ୍ୱାସ୍ଥ୍ୟକର ମାନସିକ ପ୍ରତିକ୍ରିୟା। ସେଥିପାଇଁ ସେ ଯେତେ ଶୀଘ୍ର ରାଗେ, ସେତେ ଶୀଘ୍ର ତାକୁ ଭୁଲିଯାଏ। ରାଗ କ୍ରୋଧ ତା ମନ ଉପରେ କୌଣସି ଦୀର୍ଘସ୍ଥାୟୀ ପ୍ରତିକ୍ରିୟା ସୃଷ୍ଟି କରିପାରେ ନାହିଁ। କାରଣ ବହୁ ସମୟରେ ସେ କ୍ରୋଧର କ୍ରୀଡ଼ନକ ହେଲେ ମଧ୍ୟ ରାଗ କ୍ରୋଧକୁ ସେ ଘୃଣା କରେ। କିନ୍ତୁ ତାର ସ୍ତ୍ରୀ ହେଲେ ବି ନିରୁପମାର କ୍ରୋଧ ରାଗ ପ୍ରତି ଦୃଷ୍ଟିକୋଣ ସ୍ୱତନ୍ତ୍ର। ସହଜରେ ସେ ରାଗେ ନାହିଁ। ରାଗିଲେ ବି ରାଗକୁ, ମନର ପ୍ରତିକ୍ରିୟାକୁ ସହଜରେ ବାହାରେ ପ୍ରକାଶ କରିବାକୁ ଦିଏ ନାହିଁ। ଭାରି ଚାପା ପ୍ରକୃତିର ଝିଅ ନିରୁପମା। ଏଥିପାଇଁ ତାକୁ ଭଲ କରି ବୁଝିବାକୁ ଅନେକ ସମୟରେ ଅସମର୍ଥ ହୋଇଛି ନିର୍ମଳ। କ'ଣ ସେ ଚାହେଁ, କ'ଣ ସେ ଚାହେଁ ନାହିଁ, ତାହା ଜାଣିବା କଷ୍ଟ, ବୁଝିବା ଦୁଃସାଧ୍ୟ। ମନର କୌଣସି ତୀବ୍ର ପ୍ରତିକ୍ରିୟା ଯୋଗୁଁ ସେ ରାଗ କରେ ନାହିଁ। ଯୁକ୍ତି ଦେଇ ଭଲମନ୍ଦର ବିଚାର ନେଇ ସେ ରାଗେ। ସେଥିପାଇଁ ରାଗ କ୍ରୋଧକୁ ବୋଧହୁଏ ସେ ଘୃଣା କରେ ନାହିଁ। ସମ୍ଭବତଃ ସେ ଭାବେ, ବହୁ ଯୁକ୍ତି ବିଚାର ପରେ ତା ମନ ମଧ୍ୟରେ ଯେଉଁ କ୍ରୋଧ ପ୍ରବେଶ କରିଛି, ସେ କ୍ରୋଧ ତାର ଏକ ସମ୍ପଦ। ତେଣୁ ଥରେ ରାଗିଲେ ମନର ସେଇ କ୍ରୋଧ ସମ୍ପଦକୁ ଦୀର୍ଘ ଦିନ ପାଇଁ ସେ ନିଜ ମନରେ ସଞ୍ଚିତ କରି ରଖିବାକୁ ଚାହେଁ। ନିର୍ମଳ ଭାବେ, ଯୁକ୍ତି ଥାଉ ନଥାଉ, ପ୍ରତ୍ୟେକ ରାଗ କ୍ରୋଧ ହିଁ ମଣିଷ ମନର ଏକ ଅସ୍ୱାସ୍ଥ୍ୟକର ପ୍ରତିକ୍ରିୟା। ତାକୁ ମାନସିକ ସମ୍ପଦ ବୋଲି ମନେ କରିବା ଭୁଲ। ସେ କଥା ଚିଠି ଲେଖି ଅନେକ ଥର ସେ ନିରୁପମାକୁ ବୁଝିବାକୁ ଚେଷ୍ଟା କରିଛି, କିନ୍ତୁ ପାରିନାହିଁ। ତାର ଚିଠିକୁ ଛଳନା ବୋଲି ଭାବି ଉତ୍ତର ଦେଇନାହିଁ ନିରୁପମା। ଇତର ଲୋକ ଭଳି ତାକୁ ସେହିପରି ଭୁଲ ବୁଝିବ, ଏକଥା ସହ୍ୟ କରିପାରେ ନାହିଁ ନିର୍ମଳ। ଏଥିପାଇଁ ନିରୁପମା ଉପରେ ମଧ୍ୟ କମ୍ ସେ ବିରକ୍ତ ହୋଇନାହିଁ। ଜଣେ ଦୁଇ ଜଣ ଅନ୍ତରଙ୍ଗ ସହକର୍ମୀ ତାର ବୁଝେଇଛନ୍ତି, ବିବାହିତା ଜୀବନର ପ୍ରଥମ ଅବସ୍ଥାରେ ବିନା କାରଣରେ ଏପରି ଭୁଲ ବୁଝାମଣା ଘଟେ। ଯେତେ ହେଲେ ବି ସ୍ତ୍ରୀ ପିଲା ଲୋକ। ଗୃହିଣୀ ହୋଇ ବି ଗୃହ ସଂସାର ପ୍ରତି ତାର ମମତା ନିବିଡ଼ ହୋଇନଥାଏ। ତେଣୁ ଛୋଟ ଛୋଟ କଥାକୁ ବଡ଼ କରି ଦେଖିବା ସେମାନଙ୍କ ପକ୍ଷରେ ସ୍ୱାଭାବିକ। ବୟସ ହେଲେ ନିଜର ସଂସାର ପ୍ରତି ଆକର୍ଷଣ ବଢ଼ିଲେ ସହନଶୀଳତା ବଢ଼େ। ଛୋଟ ଛୋଟ କଥାରେ ରାଗିବା ପାଇଁ ଲଜ୍ଜା ଲାଗେ। ଏଥିପାଇଁ ସେ ବିଚଳିତ ହେବା ଉଚିତ ନୁହେଁ। ବନ୍ଧୁମାନଙ୍କ କଥାକୁ ଧ୍ରୁବବାଣୀ ବୋଲି ଗ୍ରହଣ କରିନେଇ ନିର୍ମଳ ମଧ୍ୟ ଘଟଣାଟିକୁ ଭୁଲିଯିବା ପାଇଁ ଅନେକ ଥର ଉଦ୍ୟମ କରିଛି। ଭାବିଛି, ଏଥିପାଇଁ ବ୍ୟସ୍ତ ହୋଇ କିଛି ଲାଭ ନାହିଁ। ଆପେ ଆପେ ନିଜର ଭୁଲ ବୁଝିପାରିବ ନିରୁପମା, ନିଜେ ନିଜେ ତା ପାଖକୁ ଫେରିଆସିବ। କିନ୍ତୁ ଦିନ ପରେ ଦିନ ଅତୀତ ହୋଇଗଲା ପରେ ବି ଯେତେବେଳେ ସ୍ତ୍ରୀଠାରୁ କୌଣସି ଉତ୍ତର ସେ ନ ପାଏ, ତା ମନ ଅସହ୍ୟ ଏକ ବେଦନାରେ ଭାରାକ୍ରାନ୍ତ ହୋଇଉଠେ। ପ୍ରତିଦିନ ଡାକ ଦେଖିଲା ବେଳେ ଆଖି ତାର ଖୋଜୁଥାଏ ନିରୁପମାର ହାତଲେଖା ଚିଠି। ଭାବେ, ନା, ଆଜି ଡାକରେ ଆସିଲା ନାହିଁ, କାଲି ଡାକରେ ନିଶ୍ଚୟ ତାର ଚିଠି ଆସିବ। ଏକ୍ସପ୍ରେସ୍ ଡେଲିଭରି ନହେଲେ ଟେଲିଗ୍ରାମ। କିନ୍ତୁ କିଛି ହେଲେ ଆସେ ନାହିଁ। ତା କୋଳାହଳ ମୁଖରିତ ଜୀବନ ହଠାତ୍ ସ୍ତବ୍ଧ ନିଶ୍ଚଳ ହୋଇଯାଏ। ଜୀବନଟା ତାର ମନେ ହୁଏ ନିର୍ଜନତାର ନରକ ଭଳି। ସନ୍ଦେହ ହୁଏ, ହଠାତ୍ ବନ୍ୟାର ପ୍ଲାବନ ଫଳରେ ସେ ଯେପରି ତାର ଆତ୍ମୀୟ ପରମାତ୍ମୀୟ ଠାରୁ ବିଚ୍ଛିନ୍ନ ହୋଇ ଏକ ସ୍ୱାପଦଶାଙ୍କୁଳ ଅପନ୍ତରା ଭୂମିରେ ଆସି ଲାଗିଯାଇଛି। ଏଠାରେ ଏକାକୀ ରହିବା ତା ପକ୍ଷରେ କିଛି ନୂଆ ନୁହେଁ। ଅନେକ ଥର ଲେଖି ମଧ୍ୟ ଗ୍ରାମ ଛାଡ଼ି ଏଠାକୁ ଆସିବାକୁ ରାଜି ହୋଇନଥିଲା ନିରୁପମା। କିନ୍ତୁ ଆଜି ଭଳି ସେତେବେଳେ ସେ କେବେ ହେଲେ ଏପରି ଅସହାୟ ବୋଧ କରିନଥିଲା। ଦେହର ପାଖରେ ନଥିଲେ ବି ମନର ଖୁବ୍ ନିକଟରେ ଥିଲା ତାର ନିରୁପମା। ତୁଳସୀ ଚଉରା ମୂଳରେ ସନ୍ଧ୍ୟା ଦୀପ ଭଳି ତାର ଅନ୍ଧକାର ମନ ମନ୍ଦିରରେ ସେ ଆଲୋକ ବିକିରଣ କରୁଥିଲା। କିନ୍ତୁ ଶାଶୁଘର ଛାଡ଼ି ବାପଘରକୁ ଚାଲିଗଲା ପରେ ନିର୍ମଳର ମନେ ହେଲା ସତେ ଯେପରି ସେ ତା'ଠାରୁ ଅନେକ ସହସ୍ର ଯୋଜନ ଦୂରକୁ ଚାଲିଯାଇଛି। ଗାଁକୁ ବୋଉ ପାଖକୁ ମଧ୍ୟ ସେ ଚିଠି ଦେଇନାହିଁ। କାରଣ ସେ ଜାଣେ ନିରୁପମାର ଏ ଅବସ୍ଥା ପାଇଁ ଦାୟୀ ବୋଉ।
କିନ୍ତୁ ବୋଉକୁ ସେ କେବେ ରାଗିକରି ଜୀବନରେ ଚିଠି ଲେଖିନାହିଁ। ଆଜି ସେଭଳି ଚିଠି ଲେଖିବାକୁ ତାର ସାହସ ଅଭାବ। ସେଥିପାଇଁ ସେ ନୀରବ, ଚିଠି ଦେଇନାହିଁ। କିନ୍ତୁ ଏଥିପାଇଁ କ'ଣ ସେ କେବଳ ବୋଉକୁ ଦାୟୀ କରିପାରିବ? ବୋଉ ସେ କାଳର ଲୋକ। ତାର ଧର୍ମଧାରଣା, ଚିନ୍ତାଧାରା, ଚଳଣି ସହିତ ନିରୁପମାର ଚିନ୍ତାଧାରା ନ ମିଳିବା ସ୍ୱାଭାବିକ। ସେଥିପାଇଁ ତାକୁ ଗାଁକୁ ଛାଡ଼ି ବାରିପଦା ଆସିବାକୁ ଅନେକ ଥର କହିଛି, ଅନେକ ଲେଖିଛି ନିର୍ମଳ। ତା କଥାରେ କାନ ଦେଲା ନାହିଁ କାହିଁକି ନିରୁପମା? ସବୁ କଥା ଭାବିଲେ ନିର୍ମଳର ସମସ୍ତ ଭାବନା ଗୋଳମାଳ ହୋଇଯାଏ। ସାମାନ୍ୟ କଥାରୁ କାହା ଦୋଷରୁ ତା ବିବାହିତ ଜୀବନରେ ଏତେ ବଡ଼ ଝଞ୍ଜା ସୃଷ୍ଟି ହୋଇଗଲା ସେ ବୁଝିପାରେ ନାହିଁ। ନିଜ ଉପରେ ତାର ରାଗ ହୁଏ। ତାର ଟେଲିଗ୍ରାମ ଆସିଛି, ତୋର ଟେଲିଗ୍ରାମ ଆସିଛି ନିର୍ମଳ। ଅନିରୁଦ୍ଧ କଣ୍ଠସ୍ୱର। ଟେଲିଗ୍ରାମ କିଏ ଦେଇଛି? ନିରୁପମା? ଉଠିଯାଇ ଟେଲିଗ୍ରାମ ଖୋଲିଲା। ନା, ବୋଉ ବେମାର, ଶକ୍ତ ବେମାର, ନିରୁପମା ନାହିଁ, ଉଷା ଶୀଘ୍ର ଯିବାକୁ ଲେଖିଛି। ଆରଥର ଟେଲିଗ୍ରାମରେ ଯାହା ଲେଖିଥିଲା ତାହା ମିଛ। ଘରକୁ ଯାଇ ଭିନ୍ନ ଏକ ପରିସ୍ଥିତିର ସମ୍ମୁଖୀନ ହୋଇଥିଲା। ଏଥର ଟେଲିଗ୍ରାମର ବିଷୟ କିନ୍ତୁ ମିଛ ହୋଇଥିବ କି? କାହିଁକି କେଜାଣି ନିର୍ମଳର ଛାତି ଭିତର ଭୟରେ ଥରି ଉଠିଥିଲା। ବୋଉ ଶକ୍ତ ବେମାର, ଉଷା ଟେଲିଗ୍ରାମ କରିଛି। ନିରୁପମାକୁ ନିଜର ନିର୍ବୋଧତା ଯୋଗୁଁ ସେ ହଜାଇ ବସିଛି। ଆଜି ଯଦି ପୁଣି ସେ ବୋଉକୁ ହରାଇ ବସେ? ନିର୍ମଳ ଗ୍ରାମକୁ ଯିବାକୁ ପ୍ରସ୍ତୁତ ହେଲା। ଶାଶୁ ଅସୁସ୍ଥ, ନଣନ୍ଦ ଉଷା ଚିଠି ଲେଖିଛନ୍ତି। ବାପାଙ୍କ ମୁହଁରୁ ସମ୍ବାଦ ଶୁଣି ପ୍ରସ୍ତୁତ ହୋଇଗଲା ନିରୁପମା। ଅନେକ ଦିନର ନିଶ୍ଚଳ ଜୀବନର ତାର ସୃଷ୍ଟି ହେଲା ଏକ ପ୍ରଥମ ବିଚଳନ। ବାପା ବୋଉକୁ କଥାଟି କହିଲା ବେଳେ ଉଦ୍ବିଗ୍ନ ହୋଇ ପଡ଼ୁଥିଲେ। ଶାଶୁ ବେମାର, ଖବର ପାଇ ବୋହୂ ନ ଗଲେ ଲୋକେ ଛିଛା କରିବେ। ଅଥଚ ପୁଆଣି ଜିନିଷ କିଛି ହେଲେ ସଜ ହୋଇନାହିଁ। ଶାଶୁ ସର୍ତ୍ତ ରଖିଛନ୍ତି, ପୁଆଣି ସଜ ସବୁ ନଦେଲେ ବୋହୂ ଯିବ ନାହିଁ। କେମିତି ଖାଲି ଖାଲି ଝିଅକୁ ବଳେ ସେ ଶାଶୁଘରକୁ ପଠେଇବେ? ଦିଗମ୍ବର ବାବୁ ଥକ୍କା ହୋଇ ଠିଆ ହୋଇ ରହିଲେ। ହରପ୍ରିୟାଙ୍କ ମୁହଁରେ ମଧ୍ୟ ଦୁଶ୍ଚିନ୍ତାର ଛାୟା। ଏତେ ସହଳ ଝିଅକୁ ଶାଶୁଘରକୁ ପଠେଇବାକୁ ପଡ଼ିବ ବୋଲି ସେ କଳ୍ପନା କରିନଥିଲେ। ପୁଆଣି ସଜ କିଣିବା ପାଇଁ ଟଙ୍କା ବ୍ୟବସ୍ଥା ହେଉଛି। ପାଟ ଜମିରୁ 2 ମାଣ ବିକ୍ରି ଲାଗି ବ୍ୟବସ୍ଥା ହେଉଛି, କିନ୍ତୁ ଟଙ୍କା ହାତକୁ ଆସିନାହିଁ। ମଫସଲ ଅଞ୍ଚଳ, ବିକିବାକୁ ଇଚ୍ଛା କଲେ ବି ସମୁଦାୟ ଟଙ୍କା ଯୋଗାଡ଼ କରି ଜମି କିଣିବା ଲୋକ ଅଳ୍ପ। ଗରଜ ପଡ଼ିଛି ବୋଲି ତରତରରେ ଜମି ବିକିଲେ 2 ମାଣ ଜମିର ମୂଲ୍ୟ ମାଣେ ଜମିର ମୂଲ୍ୟକୁ କମି ଆସିବ। କିନ୍ତୁ ଝିଅର ଶାଶୁ ଅସୁସ୍ଥ, ନ ପଠାଇ ସେ ରହିପାରିବେ କିପରି? ନିରୁପମା ଶାଶୁଙ୍କ ସର୍ତ୍ତ କଥା ମଧ୍ୟ ଭୁଲି ନାହାନ୍ତି ହରପ୍ରିୟା। ପୁଆଣେ ସଜ ନଦେଲେ ଝିଅକୁ ସେ ପଠାଇବେ ନାହିଁ। ହରପ୍ରିୟାଙ୍କ ଆଖି ଲୁହରେ ଛଳ ଛଳ ହୋଇ ଆସିଲା। ଟଳମଟଳ ହୋଇ ଉଠିଲା ବି ଲୋତକ ବିନ୍ଦୁ ନିରୁପମାର ଆଖି ଡୋଳାରେ। ନିର୍ମଳ ଉପରେ ଅଭିମାନ କରି ଶାଶୁଘରକୁ ମୂଳରୁ ଯିବ ନାହିଁ ବୋଲି ସେ ମନେ ମନେ ସ୍ଥିର କରିଥିଲା। ଜମି ବିକ୍ରି କରି ପୁଆଣି ସଜ ବ୍ୟବସ୍ଥା କରୁଛନ୍ତି ବୋଲି ବାପା ବୋଉଙ୍କ ଉପରେ ମନେ ମନେ ମଧ୍ୟ ରାଗ କରିଥିଲା। କିନ୍ତୁ ଉଷାଙ୍କ ଚିଠି ପାଇଲା ପରେ ମନ ଆଜି ତାର ଅଥୟ ହୋଇଉଠିଛି। କାହିଁକି? କାହା ପାଇଁ? ଯେଉଁ ଶାଶୁ ତାକୁ ଟଙ୍କା ଚୋରି ଅଭିଯୋଗରେ ଅଭିଯୁକ୍ତା କରି ସ୍ୱାମୀଙ୍କଠାରୁ ତାର ଅଲଗା କରିଦେଇଥିଲେ, ଯିଏ ସେ ବୋହୂ ହୋଇ ଘରେ ପାଦ ଦେଲା ଦିନୁ ମନେ ମନେ ରକ୍ତ ଚାଉଳ ଚୋବାଉଥିଲେ। ଶାଶୁଙ୍କ ରାଗିଲା ମୁହଁର ବିକୃତ ଛବି ଭାସି ଉଠିଲା ନିରୁପମାର ଆଖି ଆଗରେ। ନାଚି ଉଠିଲା ବି ରୋଗରେ ପଡ଼ି ଅସହାୟ ଭଳି ଚିତ୍କାର କରି ଉଠୁଥିବା ବେଳେ ତାଙ୍କ ମୁହଁର କରୁଣ ବିଧୁର ଦୃଶ୍ୟ। ରାଗିଲେ ସେ ଯେତିକି ପାଷାଣୀ ଭଳି ମନେ ହୁଅନ୍ତି, ରୋଗରେ ପଡ଼ିଥିବା ବେଳେ ମନେ ହୁଅନ୍ତି ସେ ସେତିକି କୋମଳ ଅସହାୟ। ଓସି ତାଙ୍କ ଗ୍ରାମକୁ ଚାଲିଯାଇଛନ୍ତି। ପିଲା ଲୋକ, ଏତେ ଜଞ୍ଜାଳରେ ବିଚଳିତ ହୋଇ ପଳାଇବା ଭିନ୍ନ କିଛି ଉପାୟ ନଥିଲା ତାଙ୍କର। ନିର୍ମଳ ବୋଧ ହୁଏ ଆସିନଥିବେ। ଗ୍ରାମ ଲୋକଙ୍କ ମୁହଁକୁ ବିକଳ ଆଖିରେ ଚାହିଁ ଚିତ୍କାର କରୁଥିବେ ଶାଶୁ। ଏସବୁ କଥା ଭାବିବା କ୍ଷଣି ନିରୁପମା ଆଖି ଲୁହରେ ଓଦା ହୋଇ ଉଠୁଥିଲା। ନିର୍ମଳ ଭଳି ପୁତ୍ରର ଜନନୀ ହୋଇ କାହିଁକି ତାଙ୍କର ଆଜି ଏ ଅସହାୟ ଅବସ୍ଥା? ନିର୍ମଳ ଯଦି ତାଙ୍କ କଥା ମାନି କୁଳୀନ ବ୍ରାହ୍ମଣ ଘରର ଜଣେ ଅଳ୍ପ ଶିକ୍ଷିତା ଝିଅକୁ ବିବାହ କରିଥାନ୍ତେ, ତେବେ ସେ ପାଇଥାନ୍ତେ ମନଲାଖି ବୋହୂ। ନିର୍ମଳ ପାଇଥାନ୍ତେ ଉପଯୁକ୍ତ ସ୍ତ୍ରୀ। କେବଳ ସେ ବିବାହ ପାଇଁ ନିର୍ମଳକୁ ପ୍ରଲୋଭିତ କରି ସେ ସବୁ କଥା ଅଡ଼ୁଆ କରିଦେଇଛି। ବିବାହ କରି ବି ସ୍ତ୍ରୀର ସାନ୍ନିଧ୍ୟ ନ ପାଇ ନିର୍ମଳ ଛଟପଟ ହେଉଛନ୍ତି ବିଦେଶ ଭୂଇଁରେ। ପୁଅ ବିବାହ କରିଥିଲେ ବି ବୋହୂର ସେବା ପାଉନାହାନ୍ତି। ଶାଶୁ ରୋଗ ଶଯ୍ୟାରେ।
ଲୋକେ ପୁଅ ଜନ୍ମ କରି ଭରସା କରିଥାନ୍ତି ବୁଢ଼ା ବୁଢ଼ୀ ଦିନେ ଟିକିଏ ବୋହୂର ସେବା ପାଇବେ ବୋଲି। ହେମାଙ୍ଗିନୀକୁ ସେ ଅଧିକାର ଦାବିରୁ ବଞ୍ଚିତ କରିବା ଲାଗି ସେ କିଏ? ଦ୍ୱନ୍ଦ୍ୱର ଦୋଳନରେ ଆନ୍ଦୋଳିତ ହେବାକୁ ଲାଗିଲା ନିରୁପମାର ଦେହ, ମନ, ଆତ୍ମା। ବାହୁନିଲା ତାର ନାରୀତ୍ୱ। ସେ ଶିକ୍ଷିତା, ତେଣୁ ସ୍ୱାର୍ଥପର ଭାବରେ ନିଜ କଥା ଭାବିପାରିବ ନାହିଁ। ଆଜି ସେ ମହାନ ପରୀକ୍ଷାର ସମ୍ମୁଖୀନ ହୋଇଛି। ଏହି ପରୀକ୍ଷାର ଫଳ ଉପରେ ନିର୍ଭର କରୁଛି ଗୋଟିଏ ପରିବାରର ସୁଖ ଶାନ୍ତି ଭବିଷ୍ୟତ। ଗୋଟିଏ ପଟେ ତାର ଶିକ୍ଷାର ଅହଙ୍କାର, ଜିଦ୍, ନିଜର ସ୍ୱାର୍ଥପରତା, ଅନ୍ୟପଟେ ସାମାଜିକ ମୂଲ୍ୟବୋଧ, ତାର କର୍ତ୍ତବ୍ୟର ଆହ୍ୱାନ। ନିରୁପମା ଅସ୍ଥିର ଭାବରେ ପଲଙ୍କରୁ ଉଠି ଠିଆ ହେଲା। ଦୃଷ୍ଟି ପଡ଼ିଲା ତାର ନିଜ ହାତର ଶଙ୍ଖା ଉପରେ। ମନେ ପଡ଼ିଲା ବିବାହ ପରେ ଏଇ ଶୁଭ ଶଙ୍ଖା ଶାଶୁ ତାକୁ ନିଜ ହାତରେ ପିନ୍ଧେଇ ଦେଇଥିଲେ। ସେଇ ଲାଲ ଚହ ଚହ ଶଙ୍ଖା ଅଗ୍ନିର ଦୀପ୍ତି ନେଇ ଝଲସି ଉଠୁଛି। ବିବାହ ବନ୍ଧନରେ ସେଇ ଅଗ୍ନି ପରୀକ୍ଷାରେ ତାକୁ ପ୍ରବେଶ କରିବାକୁ ହିଁ ହେବ। କୌଣସି ଯୁକ୍ତି ଦେଖାଇ ମୁକ୍ତି ପାଇବାର ପଥ ନାହିଁ। ମନକୁ ଦୃଢ଼ କଲା ନିରୁପମା। ପଣତ କାନିରେ ଆଖିର ଲୁହକୁ ପୋଛିନେଲା। ସୀମାନ୍ତରେ ନେସି ହୋଇଯାଇଥିବା ସିନ୍ଦୁର ଟୋପାକୁ ଆଉଥରେ ଭଲ କରି ପିନ୍ଧିନେଲା। ତାପରେ ଲଘୁ ପଦକ୍ଷେପରେ ପ୍ରବେଶ କଲା ବୋଉର ଶୟନ କକ୍ଷରେ। ବାପା ମଧ୍ୟ ଚିନ୍ତିତ ମନରେ ସେ ଘରେ ଖଣ୍ଡେ ଚେୟାର ଉପରେ ବସି ରହିଥିଲେ। ଧୀର ଅଥଚ ଦୃଢ଼ କଣ୍ଠରେ ନିରୁପମା କହିଲା, ଶାଶୁଙ୍କ ପାଖକୁ ମୁଁ ବର୍ତ୍ତମାନ ଯାଉଛି ବୋଉ। ସାନ ଭାଇ ବାବୁକୁ ଟିକେ ମୋ ସାଙ୍ଗରେ ପଠା। ଶାଶୁଘରକୁ ଏତେବେଳେ ଯିବୁ? ହରପ୍ରିୟା ବିଚଳିତ ହୋଇ ପ୍ରଶ୍ନ କଲେ। ହଁ, ସେଠାରେ ଶାଶୁ ଏକୁଟିଆ। ମୁଁ ନଗଲେ ତାଙ୍କ ପାଖରେ ଆଉ କିଏ ଅଛି? ମୁଁ ଯିବି, ସ୍ପଷ୍ଟ କଣ୍ଠରେ ନିରୁପମା ଉତ୍ତର ଦେଲା। ପୁଆଣେ ସଜ କଥା ଆଉ ଉଠେଇ ପାରିଲେ ନାହିଁ ହରପ୍ରିୟା। ଏତେବେଳେ ସେ ପ୍ରଶ୍ନ ଉଠାଇ ଲାଭ ନାହିଁ। ଝିଅର ମୁହଁକୁ ଚାହିଁଲେ। ନିରୁପମାର ମୁହଁରେ ଚକଚକ କରୁଛି ଏକ ଅମଳିନ ଜ୍ୟୋତି। ସୀମନ୍ତର ସିନ୍ଦୁର ଟୋପା ଅତି ପ୍ରଖର ଭାବରେ ପ୍ରଜ୍ୱଳିତ ହୋଇ ଉଠୁଛି। ଝିଅର ମୁହଁରେ ଏଭଳି ଆଲୋକ ସେ କେବେ ଦେଖିନଥିଲେ। ବିବାହ ପରେ ଆଚାର୍ଯ୍ୟ ପରିବାରର ଆଭିଜାତ୍ୟରୁ ଏ ଆଲୋକ ଆହରଣ କରିଛି ନିରୁପମା। ଏ ଅମଳିନ ଜ୍ୟୋତି ତାର ଏକାନ୍ତ ନିଜସ୍ୱ। ତଥାପି ସେ କୁଣ୍ଠିତ କଣ୍ଠରେ କହିଲେ, ଏମିତି ଖାଲି ପାଦରେ ଚାଲି ଚାଲି ଯିବା ଭଲ ହେବ ନାହିଁ ମା। ସବାରି ବ୍ୟବସ୍ଥା ନ କଲେ। ବୋଉ, ତୀବ୍ର କଣ୍ଠରେ ପ୍ରତିବାଦ କଲା ନିରୁପମା। କହିଲା, ଶାଶୁ ଏକାକିନୀ ଭୟଙ୍କର ରୋଗରେ ପଡ଼ିଛନ୍ତି। ଆଉ ମୁଁ ସବାରି ଚଢ଼ି ବାଜା ବଜାଇ ରାଜରାଜେଶ୍ୱରୀ ଠାଣିରେ ସେଠାକୁ ଯିବି? ଝିଅକୁ କଥା ଶେଷ କରିବାକୁ ନ ଦେଇ ହରପ୍ରିୟା କହିଲେ, କିନ୍ତୁ ଆଚାର୍ଯ୍ୟ ପରିବାରର ବୋହୂ ତୁ ମା, ସେ ପରିବାରର ମର୍ଯ୍ୟାଦା ଅଛି। ମୁଁ ସେ କଥା ଜାଣେ ନାହିଁ, ସେ କଥା କିଛି ବୁଝେ ନାହିଁ। ମୁଁ ଆଚାର୍ଯ୍ୟ ପରିବାରର କିଛି ନୁହେଁ। ମୁଁ ନାରୀ, ମୁଁ ବୋହୂ। ଶାଶୁ ମୋର ଏକାକିନୀ ରୋଗଶଯ୍ୟାରେ ପଡ଼ିଛନ୍ତି। ତାଙ୍କ ପାଖରେ ଜଣେ ହେଲେ କେହି ନାହିଁ। ଚିଠି କାଲିଠୁ ଆସିଲାଣି। ମୁଁ ଆଉ ବିଳମ୍ବ କରିପାରିବି ନାହିଁ, ଗୋଟିଏ ମୁହୂର୍ତ୍ତ ହେଲେ ବି ନୁହେଁ। କଥା ଶେଷ ନ କରି ପାଗଳିନୀଙ୍କ ପରି ବାହାରି ପଡ଼ିଲା ନିରୁପମା। ଶାଢ଼ୀ ବଦଳାଇ ନାହିଁ, ମୁଣ୍ଡ ବାନ୍ଧି ନାହିଁ, ଯେମିତି ବସିଥିଲା ସେମିତି ସେ ଉଠି ବାହାରି ପଡ଼ିଲା। ପଛେ ପଛେ ସାନ ଭାଇ ବାବୁ। ଅନାହୁତ ଭାବରେ ଅଚାନକ ଝଡ଼ ଭଳି ସେ ଆସିଥିଲା, ଗଲାବେଳେ ବି ସେଥିରେ କିଛି ବ୍ୟତିକ୍ରମ ହେଲା ନାହିଁ। ଦିଗମ୍ବର ବାବୁ ହରପ୍ରିୟା ତାର ଯିବା ବାଟକୁ ଚାହିଁ ରହିଲେ। ଆଶଙ୍କାରେ ହୃଦୟ ସେମାନଙ୍କ ବିଗଳିତ ହେଲା, କିନ୍ତୁ ସେମାନେ ତାର ପ୍ରତିବାଦ ପ୍ରତିରୋଧ କରିପାରିଲେ ନାହିଁ। ପୂର୍ଣ୍ଣମୀର ସ୍ପର୍ଶରେ ସମୁଦ୍ରରେ ତରଙ୍ଗର ଉଚ୍ଛ୍ୱାସ ଉଠିଆସେ। ସେ ମହାତରଙ୍ଗର ପ୍ରତିରୋଧ କରିବ କିଏ?